କେମିତି ରୂପ ବୁଝିଲା କି? ସୁନ୍ଦର କନ୍ଦର୍ପ ଦର୍ପଣ ପରାଏ, ସୁନ୍ଦର କନ୍ଦର୍ପ ଦର୍ପଣ ପରାଏ,
ଝଟକୁ ଥିଲା ତା ମୁଖ,
ଝଟକୁ ଥିଲା ତା
ମୁଖ,
ଚାହିଁଲା ମାତ୍ରକେ କ୍ଷୟ ଗଲା ମୋର,
ଚାହିଁଲା ମାତ୍ରକେ
କ୍ଷୟ ଗଲା ମୋର,
ଅନ୍ଧରୁ ଅନନ୍ତ ଦୁଃଖ ଆଜ ଦେଖିଲି ରେ
ନବୀନା ବୟସୀ ବାଳା। ଆଜ୍ଞା, ଦୂରୁ ଦେଖି ମତେ କୁରଙ୍ଗୀ ନୟନା ତର ତର ହୋଇଗଲା। ଦୂରୁ ଦେଖି ମତେ କୁରଙ୍ଗୀ ନୟନା ତର ତର ହୋଇଗଲା। କାଖେ କୁମ୍ଭ ଘେନି ଲେଉଟି ଚାହାନ୍ତେ,
କାଖେ କୁମ୍ଭ ଘେନି
ଲେଉଟି ଚାହାନ୍ତେ, ବଦନ
ଶରଣ ଥିଲା ଆଜ
ଦେଖିଲି ରେ ନବୀନା ବୟସୀ ବାଳା। ମହାପ୍ରଭୁ, କୋଟି କୋଟି ଶିବ ସେବା କରିଥିବ, ଯେ ଥିବା ଗଙ୍ଗାରେ
ଯାଇ
ବୀର, ଯେ ଥିବା ଗଙ୍ଗାରେ
ଯାଇ,
ବୋଲେ ଉପଇନ୍ଦ୍ର ଭଞ୍ଜ ତା ସଙ୍ଗେ ଲଭିବ ସେହି। ଆଜ ଦେଖିଲି ରେ ନବୀନା ବୟସୀ ବାଳା, ଆଜ ଦେଖିଲି ରେ ନବୀନା ବୟସୀ ବାଳା।
ହଁ।
ସୁନ୍ଦରବାନ ଦୁଇଟି ଝିଅ ଆସିଛନ୍ତି।
ଆଚ୍ଛା।
ସୁନ୍ଦରବାନ ଦୁଇଟି ଝିଅ ଆସିଛନ୍ତି।
ହଁ।
ସେ କହିଲେ, ଆପଣଙ୍କୁ ନାମ ଗ୍ରାମ କହିବେ, ମତେ ନାମ ଗ୍ରାମ କହିବେ ନାହିଁ।
ଆଚ୍ଛା।
ମାତ୍ର ଗୋଟିଏ କଥା, ତାଙ୍କ ରୂପ ଦେଖି ମୋ ମନଟା ବିଭରିତ ହେଇଯାଇଛି।
ହଁ। ଆଚ୍ଛା।
ଶୁଣିବ?
କିପରି?
ଆଉ ଥରେ ପଚାରିବି?
ହଁ।
ଯାଉଛି। ମା, ଆପଣ ନାମ ଗ୍ରାମଟା ମୁଁ ଗେଲରେ ପଚାରୁଛି, ପଦେ କହିବ କି ନାହିଁ ମା?
ଗେଲରେ କହିଦବୁ।
ମତେ?
ନାହିଁ।
ତାଙ୍କୁ? ହଁ ମା, ମୋର ମା ମାନେ, ମୋର ଝିଅ ମାନେ, ମୋର ମାଉସୀ ମାନେ, ସମସ୍ତେ ଯୋଉ ବସିଛ, ସମସ୍ତେ ଲକ୍ଷ୍ୟ କରିବ। ଆଜି ନାଟକ କରିବି ବାବୁ।
ଆଜି ନାଟକ କରିବା। ଆମ ଗୁରୁମାନେ ପୂର୍ବରୁ ବହୁତ ଗୀତ ଗାଇ ଯାଇଛନ୍ତି। ନାଟକ ମାଧ୍ୟମରେ ପଦେ ଅଧେ କହିବି କୂଳ ସମାଜ ପାଇଁ। ଆଜି ସଭାରେ ଯେତେ ଝିଅ ବୋହୂ ମାନେ ବସିଛ, ଯେତେ ବନ୍ଧୁବର୍ଗ ବସିଛ, ଆଜି ସଭାରେ ଗୁରୁତୁଲ୍ୟ ଲୋକକୁ କହିଲେ ଗୋଟେ ଝିଅ ତମକୁ ନାହିଁ ତାକୁ
ହଁ।
କହିବି, ଯୋ ଝିଅ ବାପା ମାର କଥାକୁ ମାନିବ ନାହିଁ, ଯୋ ଝିଅ ବାପା ମାର କଥାକୁ ମାନିବ ନାହିଁ, ଯୋ ସ୍ତ୍ରୀ ସ୍ୱାମୀର ବଚନକୁ ପ୍ରତିପାଳିତ କରିବ ନାହିଁ, ଯୋ ବୋହୂ ଶାଶୁ ଶ୍ୱଶୁରର ସମ୍ମାନ ରଖିବ ନାହିଁ, ତା ନିଜ ଇଚ୍ଛାରେ ଯାଉଥିବ, ତା ସମୟ ସରିଗଲା ପରେ ତା ପରିସ୍ଥିତି ଚକ୍ର କଣ ହେବ?
ହଁ। ଆଚ୍ଛା। ହଁ ହଁ।
ଏଇ ବାକ୍ୟରେ ଯାହା ଲେଖା ଅଛି।
ଆଚ୍ଛା, କଣ?
କାହାକୁ ଆମେ କେମିତି ଚିହ୍ନିବା?
କିପରି?
କାହାର ମନକୁ କେମିତି ଜାଣିବା?
କିପରି?
ଆଲୋ ମାତା ସିନା ଜାଣଇଲ ଇଏ ପୁତ୍ରର ବେଦନା, ମା ବାନ୍ଧ ନାରୀ କି ଚିହ୍ନିବ ଇଏ କୁଟୁମ୍ବ କାନ୍ଦଣା। ମା ଜାଣିବ କୁଟୁମ୍ବର ବେଦନା, ବାନ୍ଧ ନାରୀ ଜାଣିପାରିବ ନାହିଁ।
ହଁ ହଁ। ଆଚ୍ଛା।
କାହିଁକି?
କାହିଁକି?
ସେ 10 ମାସ 10 ଦିନ ଗର୍ଭର କଷ୍ଟ ଜାଣିନି, ବାନ୍ଧ ନାରୀ ଗର୍ଭର କଷ୍ଟ ଜାଣିପାରିବ ନାହିଁ।
ହଁ ହଁ। ଆଚ୍ଛା।
ଗେଲା ଝିଅ।
ପ୍ରତିହାର।
ଆଲୋ ପକ୍ଷୀ ସିନା ଜାଣଇଲ ଇଏ କେତେ ପତ୍ର ଡାଳ, ମା ପିତା ସିନା ଜାଣଇ ଗୋ ଇଏ କୁଟୁମ୍ବ ବିକଳ। ମା ଜାଣିବ କୁଟୁମ୍ବର ବେଦନା, ବାପା ଜାଣିବ କୁଟୁମ୍ବର ଆକୁଳତା।
ଆଚ୍ଛା।
ଗେଲା ଝିଅ।
ହଁ।
ଆଲୋ ମୀନ ସିନା ଜାଣଇଲ ଇଏ କେତେ ଗହ୍ୟ ପାଣି, ମା ଗୁରୁ ସିନା ଜାଣଇ ଗୋ ଏ ଶିଷ୍ୟର କାହାଣୀ। ତମେ ହଉଛ ଶିଷ୍ୟ, ମୁଁ ହଉଛି ତମର ଗୁରୁ।
ହଁ ହଁ।
ତମେ କାହିଁକି ଆସିଛ, କଣ ଦରକାର, ମତେ ପଦେ କହିବ କି ମା?